ବର୍ଷା ଦିନ ଆସିଗଲେ ଚାଷୀ ଭାଇଙ୍କ ଆନନ୍ଦ ଦୁଇଗୁଣିତ ହୋଇଯାଏ। ମୁଣ୍ଡରେ ତଲାରି, ହାତରେ ଖୋଟଣା ଓ ସାଥିରେ ହଳବଳଦ ନେଇ ବାହାରି ପଡ଼ନ୍ତି ବିଲ ଅଭିମୁଖେ। ମୁଣ୍ଡର ଝାଳ ତୁଣ୍ଡରେ ମାରି ନିଜର ପରିଶ୍ରମ ବଳରେ ଜମିକୁ ସବୁଜ କରି ଫସଲ ଆଦାୟ କରିଥାଏ। ସେଇଥିପାଇଁ ଚାଷୀ ହେଉଛନ୍ତି ଆମ ଦେଶର ମେରୁଦଣ୍ଡ। ଆଜି ଆମେ ଏପରି ଜଣେ ଚାଷୀଙ୍କ କଥା କହିବୁ। ସେ ଖାଲି ଚାଷ ନୁହନ୍ତି, ଚାଷ କରିବା ସହିତ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଦିଅନ୍ତି। ବିଲରେ ଅକ୍ଳାନ୍ତ ପରିଶ୍ରମ କରିଲେ ମଧ୍ୟ ବଳକା ସମୟ ଲୋକଙ୍କ ସେବାରେ ଲାଗିପଡ଼ନ୍ତି। ଲୋକଙ୍କ ସ୍ନେହ ଭଲ ପାଇବା ପାଇଁ ଆଜି ଶାସକ ଦଳର ଜିଲ୍ଲାପରିଷଦ ହୋଇପାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର କଉଡ଼ିଆ ଗାଁ ବାସିନ୍ଦା ଓ ସାନଖେମୁଣ୍ଡିର 61 ନମ୍ବର ଜୋନ୍ର ଜିଲ୍ଲାପରିଷଦ ଅମିନ ପ୍ରଧାନ। ଶ୍ରାବଣର ବର୍ଷା ଧାରା ଆସିଗଲେ ମୁଣ୍ଡରେ ପଗଡ଼ି ବାନ୍ଧି ବିଲକୁ ବାହାରି ପଡ଼ନ୍ତି। ନିଜ ଜମିରେ କତି ମାରିବା ଠାରୁ ଆରମ୍ଭ କରି ହଳ ଚଳାଇବା, ତଳି ଭାଙ୍ଗିବା, ପିଡ଼ିଆ ବୁଣିବା ପରି ସମସ୍ତ ଚାଷ କାର୍ଯ୍ୟ ନିଜେ କରୁଥିବା ଦେଖିବାକୁ ମିଳିଥିଲା। ସାନଖେମୁଣ୍ଡି ଅଞ୍ଚଳରେ ବେଶ୍ ଜଣାଶୁଣା ବ୍ୟକ୍ତିଟିଏ। ଯେକୌଣସି ଲୋକର ଅସୁବିଧା ଦେଖିଲେ କି ଶୁଣିଲେ ତା ପାଖରେ ଯାଇ ପହଞ୍ଚିଯାଆନ୍ତି ଓ ନିଜର ଯଥାଶକ୍ତି ସହଯୋଗ କରନ୍ତି। ତାଙ୍କରି ଏପରି ପରୋପକାର ପାଇଁ ସେ ପ୍ରଥମେ ନିଜ ଗ୍ରାମର ଯୁବକ ସଂଘର ସଭାପତି ହୋଇ ନିଜର ରାଜନୀତି ଜୀବନ ଆଡ଼କୁ ଗତି କରିଥିଲେ। ତାପରେ ଧୀରେ ଧୀରେ ଲୋକଙ୍କ ଭଲ ପାଇବା ପାଇଁ ସମିତି ସଭ୍ୟ ହୋଇଥିଲେ। ଖରା, ବର୍ଷା, ଶୀତ, କାକର ସବୁ ସମୟରେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ସେବା ଯୋଗାଇ ଲୋକମାନଙ୍କ ହୃଦୟ ଜିଣି ଚଳିତ ନିର୍ବାଚନରେ ଶହ ଶହ ଭୋଟ ବ୍ୟବଧାନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ଗଞ୍ଜାମ ଜିଲ୍ଲାର 61 ନମ୍ବର ଜୋନ୍ର ଜିଲ୍ଲାପରିଷଦ ହୋଇଥିଲେ। ସେ ଜିଲ୍ଲାପରିଷଦ ହେଲେ ସୁଦ୍ଧା ମନରେ ଗର୍ବ ଅହଙ୍କାର ନ ରଖି ନିଜର କୂଳ ବ୍ୟବସାୟକୁ ପ୍ରାଧାନ୍ୟ ଦେଇଛନ୍ତି। ସେ କହିଛନ୍ତି, ପ୍ରଥମେ ମୁଁ ଜଣେ ଚାଷୀ, ତାପରେ ନେତା। ଚାଷୀ ବଞ୍ଚିଲେ ଏ ଦେଶ ବଞ୍ଚେ। ଚାଷୀମାନେ ହେଉଛନ୍ତି ଏ ଦେଶର ମେରୁଦଣ୍ଡ। ଚାଷୀ ବିନା ଏ ଦେଶର ମେରୁଦଣ୍ଡ ଦୋହଲିଯିବ। ସରକାରଙ୍କ ନଜର ପ୍ରଥମେ ଚାଷୀ ପ୍ରତି ରହିବା ଆବଶ୍ୟକ। ରାଜ୍ୟ ସରକାର ଚାଷୀଙ୍କୁ ପ୍ରାଧାନ୍ୟ ଦେଉଥିବା ବେଳେ କେନ୍ଦ୍ର ସରକାର ଚାଷୀ ପ୍ରତି ଅବହେଳା କରୁଥିବା କହିଥିଲେ। କଉଡ଼ିଆ ଗ୍ରାମର ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇ ଆଜି ଶାସକ ଦଳର ଜିଲ୍ଲାପରିଷଦ ହେଲେ ସୁଦ୍ଧା ନିଜର ବାପା ଜେଜେବାପା କରୁଥିବା ଚାଷ କାମଟିକୁ ହାତଛଡ଼ା କରିନାହାନ୍ତି। ଶ୍ରୀ ପ୍ରଧାନ କୁହନ୍ତି, ମୁଁ ଆଜି ଜିଲ୍ଲାପରିଷଦ ହୋଇଛି ସତ, କେବଳ 5 ବର୍ଷ ପାଇଁ। 5 ବର୍ଷ ପରେ ପୁଣି କିଏ ହେବ କେହି କହିପାରିବେ ନାହିଁ। କିନ୍ତୁ ମୋର ଏହି ଚାଷ କାମଟିର କୌଣସି ସମୟ ନାହିଁ, ଯାହା ମୁଁ ମରିବା ଯାଏଁ କରିପାରିବି। ପୂର୍ବରୁ ମୋର ବାପା ଜେଜେବାପା କରୁଥିଲେ, ଆଜି ମୁଁ କରୁଛି। ଏହାକୁ କେହି ଛଡ଼ାଇ ନେଇପାରିବେ ନାହିଁ। ଚାଷୀ ହୁଡ଼ିଲେ ବର୍ଷେ, ପଦ ହୁଡ଼ିଲେ 5 ବର୍ଷ। ଚାଷ କାମ ଯାହାର ସବୁ ସୁଖ ତାହାର, ସେହି ସିନା ଯୋଗାଇଛି ଦୁନିଆକୁ ଆହାର। ରାଜନୀତିରେ ଗୋଡ଼ ଝିକାଝିକି ହୁଅନ୍ତି, କିନ୍ତୁ ଚାଷରେ ସେ କଥା ହୁଏ ନାହିଁ। ଶ୍ରୀ ପ୍ରଧାନ କୌଣସି କାମକୁ ଛୋଟ ଭାବନ୍ତି ନାହିଁ। ଯେତେବେଳେ ଯେଉଁ କାମ କରିବାକୁ ପଡ଼େ ସେ ଆଗକୁ ଆସିଯାଆନ୍ତି। ଏପରିକି ଅଞ୍ଚଳରେ ଯେକୌଣସି ଲୋକଙ୍କ ମୃତ୍ୟୁ ଖବର ପାଇଗଲେ ସଙ୍ଗେ ସଙ୍ଗେ ତାଙ୍କ ନିକଟରେ ପହଞ୍ଚିବା, ପୋଖରୀରେ ବୁଡ଼ିଯାଇଥିବା ଲୋକଙ୍କୁ ଉଦ୍ଧାର କରି ମେଡିକାଲରେ ପହଞ୍ଚାଇବା, ଦୁର୍ଘଟଣା ଲୋକଙ୍କୁ ମେଡିକାଲ ନେବା, ନିଜେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ଭଳି ଅନେକ କାର୍ଯ୍ୟରେ ସବୁବେଳେ ନିଜକୁ ଲିପ୍ତ ରଖନ୍ତି। ସେ ଲୋକ ଦେଖାଣିଆ ପାଇଁ ଏମିତି କରନ୍ତି ନାହିଁ। ଏପରି କରିବା ସେ ତାଙ୍କ ବାପାଙ୍କ ପାଖରୁ ଶିଖିଥିବା କୁହନ୍ତି। ଆଜି ସେ ଚାଷୀମାନଙ୍କ ମନୋବଳ ବଢ଼ାଇ ଚାଷୀଙ୍କୁ ଚାଷ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ପ୍ରେରଣା ଦେଇଛନ୍ତି।
ଅମିନ ପ୍ରଧାନ, କଉଡ଼ିଆ।
କ'ଣ ଆପଣ ଚାଷ ଗୋଟେ କରୁଛି, ଚାଷ ଆପଣଙ୍କ ପେଷା ନା ଆଉ କ'ଣ କରୁଛି?
ଚାଷ ଆମର ପେଷା, ରାଜନୀତି ଆମର ନିଶା। କିନ୍ତୁ ଚାଷ ଆମର ଜେଜେବାପା ଅମଳରୁ, ବାପା ଅମଳରୁ ଚାଷ ରହିଛି। ଆମର ବଂଶାନୁକ୍ରମେ ଚାଷୀ, ଆମେ ଚାଷୀ ଘରର ପିଲା। ସବୁ ବର୍ଷ ନୀତି ନିୟମ ଯେମିତି ଚାଷ ବ୍ୟବସାୟ ଯେଉଁ ସମୟ ଆସିଲେ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ ମାସରେ ଆମର ଏମିତି ଚାଷ କାର୍ଯ୍ୟ ସବୁ ବର୍ଷ ଚାଲେ। ଏବଂ ସବୁ ଆମର ଯେଉଁ ବିଲବାଡ଼ି ଅଛି, ବିଲବାଡ଼ିରେ ଆମର ଚାଷ କାମ କରି ଆମେ ଚଷା ପିଲା। ଚାଷୀ ହୁଡ଼ିଲେ ବର୍ଷେ ଏବଂ ପଦ ହୁଡ଼ିଲେ 5 ବର୍ଷ, ସେମିତି ନ୍ୟାୟରେ ଆମର ଯେଉଁ ଚାଷ କାମ, ଯାହାର ସବୁ ସୁଖ ତାର, ସେହିପରା ଦୁନିଆକୁ ଯୋଗାଇଛି ଆହାର। ସେ ନୀତିରେ ଆମର ଚାଷ କାମ ବର୍ତ୍ତମାନ ଚାଲିଛି। ଏବଂ ଯାହା ଚାଷରେ ଲାଭ ନଷ୍ଟି ନାହିଁ। ଆମର ଚାଷ ଆମର ପେଷା।
ଆମେ ଚାଷ କରିବାକୁ ବାଧ୍ୟ, ତେଣୁକରି ଆମେ ଚାଷ କରୁଛୁ। ଆମ ଜେଜେବାପା କରୁଥିଲେ, ବାପା କରୁଥିଲେ, ଏବେ ବର୍ତ୍ତମାନ ଆମେ ବି କରୁଛୁ। ଆମେ ଆମର ଲୋକମାନଙ୍କୁ ନେଇ ଆମେ ଚାଷ କାମ କରୁଛୁ।
ଚାଷ ଆଉ ରାଜନୀତି କରୁଛନ୍ତି, ଏ ଭିତରେ ଆମେ ଜାଣିବାକୁ ଚାହିଁବୁ ଆପଣ ରାଜନୀତି ବା ଜନସେବାକୁ ଆପଣ କ'ଣ ପଦପଦବୀରେ ଅଛନ୍ତି?
ମୁଁ 61 ନମ୍ବର ଜୋନ୍ ଜିଲ୍ଲାପରିଷଦ ସାନଖେମୁଣ୍ଡି। ଏବଂ ଚାଷ ଆମେ ରାଜନୀତି କଲେ ମଧ୍ୟ ଚାଷ କାମରେ ଚାଷ କାମ କରୁ, ରାଜନୀତି କାମରେ ରାଜନୀତି କରୁ। ଆମର ଜନସେବା,
ଏ ଦୁଇଟା କରିବାରେ କୌଣସି ଅସୁବିଧା ହେଇନି?
କିଛି ଅସୁବିଧା ନାହିଁ। ଆମର ବାପା ଜେଜେବାପା ଅମଳରୁ ଆମେ ଏଇଟା କରିଆସିଛୁ। ବର୍ତ୍ତମାନ ଏଇଟା ଆମର ଚାଷ କାମ, ଆମର ବୃତ୍ତି, ଆମେ ଚାଷ କାମ କରୁଛୁ।
ସମସ୍ତ ରାଜନେତାମାନଙ୍କୁ କ'ଣ ମେସେଜ ଦେବେ?
ସମସ୍ତେ ଚାଷୀ ଚାଷ କାମରେ, ଚାଷ କାମ ଯାହାର ସବୁ ସୁଖ ତାର, ସେଇ ପରା ଯୋଗାଇଛି ଦୁନିଆକୁ ଆର। ସେ ନ୍ୟାୟରେ ସମସ୍ତେ ଯିଏ ଯେଉଁଠୁ ରାଜନୀତି କରନ୍ତୁ। ଆମର ଗଞ୍ଜାମ ଜିଲ୍ଲା ହେଉଛି କୃଷି ପ୍ରଧାନ ଜିଲ୍ଲା। ଗଞ୍ଜାମ ଜିଲ୍ଲାର ଯିଏ MP ହେଇଛି ବା MLA ହେଇଛି ବା ଯିଏ ଯେକୌଣସି ପଦପଦବୀରେ ସରକାରଙ୍କର ଅଛି, ସେମାନେ ଚାଷୀ ଘର, ସମସ୍ତେ ଚାଷୀ ଘରୁ ଯାଆନ୍ତି। ଏବଂ ଚାଷୀ କାମ ଉପରେ ବର୍ତ୍ତମାନ ଆମର ଆସିକା MP ମଧ୍ୟ ଚାଷୀ ଜଣେ ଚଷା, ସିଏ ମଧ୍ୟ ପାର୍ଲିଆମେଣ୍ଟରେ ମଧ୍ୟ ଚାଷ ଉପରେ ସବୁବେଳେ ବିଭିନ୍ନ କୋଶ୍ଚିନ୍ ଉଠାଇଥାନ୍ତି। ଯିଏ MLA MP ଯିଏ ଯେତେ ବଡ଼ ଲୋକ ହେଲେ ମଧ୍ୟ ସେ ଚାଷୀ ଫାଷ୍ଟ ଚାଷୀ ଘରୁ ସିଏ ଯାଇକରି ବଡ଼ ଲୋକ କିଏ ହେଇଛନ୍ତି କହି। ବର୍ତ୍ତମାନ ଆପଣ ଦେଖୁଥିବେ 25 ବର୍ଷ ଭିତରେ ଯେଉଁ ନବୀନ ବାବୁ ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ ବର୍ତ୍ତମାନ 25 ବର୍ଷ ଭିତରେ ଯେଉଁ ଚାଷୀମାନଙ୍କର କୌଣସି କିଛି କାର୍ଯ୍ୟକାରୀ ହୋଇପାରୁନଥିଲା, କାଳିଆ ବଳିଆ ଯୋଜନାରେ ଏବଂ କୃଷି ସମବାୟ ଜରିଆରେ କୃଷକମାନଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ମାଗଣାରେ ଲୋନ୍ ଯୋଗାଇ ଦେଇଛନ୍ତି। ଏବଂ କୃଷି କାର୍ଯ୍ୟ କରିବାରେ ମଧ୍ୟ ସବୁ ପ୍ରକାର ଯେଉଁ ଜଳସେଚନ, ଆମର ଅଞ୍ଚଳରେ ପ୍ରାୟ ଜଳସେଚନ ହୋଇପାରୁନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଜଳସେଚନ ବିଭାଗକୁ ଗଞ୍ଜାମ ଜିଲ୍ଲାରେ ଆପଣ କୁହନ୍ତୁ, ଇରିଗେସନ୍ କୁହନ୍ତୁ, MI କୁହନ୍ତୁ କି ଉଠା ଜଳସେଚନ କୁହନ୍ତୁ, ଯେଉଁଠି ଯାହା ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଉପରେ ବହୁତ ନଜର ଅଛି ଏବଂ ବହୁତ କାମ ମଧ୍ୟ କରିଛନ୍ତି। ଆଉ ଯେ ଆଜି ଆମର ଯେଉଁ ଗଞ୍ଜାମ ଜିଲ୍ଲା ଯେତିକି ଚାଷୀ ଥିଲା, ବର୍ତ୍ତମାନ ଚାଷୀ କ୍ଷେତ୍ରକୁ ମୁଖ୍ୟମନ୍ତ୍ରୀ ଆସିଲା ପରେ 25 ବର୍ଷ ଭିତରେ ଗଞ୍ଜାମ ଜିଲ୍ଲା ସାରା ଚାଷୀ ପ୍ରାଣୀର ଅଭାବ ନାହିଁ। ସବୁଠି ଇରିଗେସନ୍, MI ଏବଂ ଉଠା ଜଳସେଚନ ଜରିଆରେ ମଧ୍ୟ ପାଣି ଯୋଗାଇ ଦେଉଛନ୍ତି। ତେଣୁକରି ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ପ୍ରକାର ଚାଷୀ ଉପରେ ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ରହିଛି, ସବୁ କ୍ଷେତ୍ରରେ ଯେଉଁ ଫୋକସ୍ ରହିଛି, ତେଣୁକରି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ମୁଁ ଜଣେ ଚାଷୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଆହୁରି ମୁଖ୍ୟମନ୍ତ୍ରୀ ଆହୁରି ବହୁଦିନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଆମର ଏମିତି ଗଞ୍ଜାମ ଜିଲ୍ଲାର ଉନ୍ନତି କରିଥାନ୍ତୁ।
ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।